ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ରୂପରେ ମୁଁ କାର୍ଯ୍ୟ କରୁଛି। ଭଦ୍ରକରେ ବହୁତ ଦିନ ଧରି ଖ୍ରୀଷ୍ଟିଆନ ସଂସ୍ଥାମାନେ ଧର୍ମାନ୍ତୀକରଣ କରୁଛନ୍ତି। ନିରୀହ ଆଦିବାସୀ, ସରଳ ଆଦିବାସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସ୍ୱାସ୍ଥ୍ୟ ଠିକ୍ କରିଦେବା, ଶିକ୍ଷା ବ୍ୟବସ୍ଥା କରିଦେବା, ସେମାନଙ୍କୁ ଅର୍ଥ ଯୋଗାଇ ଦେବା, ଏସବୁ ବିଭିନ୍ନ ପ୍ରକାର ବିଷୟକୁ ନେଇ ସେମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ଧର୍ମାନ୍ତୀକରଣ କରିବାର ଦୃଷ୍ଟାନ୍ତ ବହୁତ ଥର ଆମେ ସମାଜକୁ ଆଣିସାରିଛୁ। ବିଗତ ଦିନରେ ଆମେ ଗେଲଟୁଆରେ ମଧ୍ୟ ଗୋଟେ ଚର୍ଚ୍ଚରେ କେମିତି ବେଆଇନ ଭାବରେ ଧର୍ମାନ୍ତୀକରଣ ହେଉଛି, ତାକୁ ବାରମ୍ବାର ବାରମ୍ବାର ପ୍ରଶାସନକୁ ନଜରକୁ ଆଣିଲା ପରେ ପ୍ରଥମ ଥର କରି ଓଡ଼ିଶାରେ ଗୋଟେ ଚର୍ଚ୍ଚକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସିଲ୍ କରିଥିଲା। ଏବେ ଆମେ ଆମର ଓଲଙ୍ଗ ଆଉ ପାଖାପାଖି ଅଞ୍ଚଳରେ ସ୍ୱାସ୍ଥ୍ୟକୁ ଠିକ୍ କରିଦେବା ନାଁରେ କିଛି ଭାଇମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ଧର୍ମାନ୍ତୀକରଣ କରାଯାଇଥିଲା ଏବଂ ଆମେ ପ୍ରୟାସ କରି ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ପୁନର୍ବାର ସ୍ୱଧର୍ମକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିଥିଲୁ ଏବଂ ସେମାନଙ୍କର ସହମତି ସେମାନେ ବୁଝିଗଲା ପରେ ସେମାନେ ସହମତି ପ୍ରକାଶ କଲେ ଏବଂ ସହମତି କ୍ରମେ ଆମେ ସଫଳତା ପୂର୍ବକ ସେମାନଙ୍କୁ ହିନ୍ଦୁ ରୀତିନୀତିରେ ତାଙ୍କୁ ପୁନର୍ବାର ଆମ ସ୍ୱଧର୍ମକୁ ଫେରାଇ ଆଣିଥିଲୁ। ଦେଖନ୍ତୁ, ଆଜିକାଲି ସାଧାରଣ ଗରିବ ଲୋକମାନେ, ଯେଉଁମାନେ ନିରୀହ ଲୋକମାନେ, ସରଳ ଲୋକମାନେ, ସେମାନେ ଏତେ ଛନ୍ଦ କପଟକୁ ବୁଝନ୍ତି ନାହିଁ। ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଲା ବେଳେ, ସେତେବେଳେ ହଠାତ୍ କିନା ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଈଶ୍ୱରଙ୍କ ନାମ କହି ତାଙ୍କୁ ଠିକ୍ କରିଦେବେ କିମ୍ବା କୌଣସି ଏକ ମେଡ଼ିସିନ ଦେଇକି ତାଙ୍କୁ ଠିକ୍ କରିଦେଇକି ସେମାନଙ୍କୁ ଈଶ୍ୱରଙ୍କ ଦ୍ୱାରା ଠିକ୍ ହେଇଗଲା ବୋଲିକା ତାଙ୍କୁ ଗୋଟେ ତାଙ୍କ ମନ ଭିତରେ ଏମିତି ଗୋଟେ ଭ୍ରମ ସୃଷ୍ଟି କରି ସେମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଏବଂ ଏ ଧର୍ମାନ୍ତୀକରଣର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାରତକୁ ଖ୍ରୀଷ୍ଟିଆନକରଣ କରିବା ଏମାନଙ୍କର ମୂଳ ଉଦ୍ଦେଶ୍ୟ ରହୁଛି। ତେଣୁକରି ଆମେମାନେ ପ୍ରୟାସ କରୁଛୁ ଆମ ମୂଳ ସଂସ୍କୃତି କେମିତି ବଞ୍ଚି ରହୁ। ତେଣୁକରି ଆମେ ସମସ୍ତେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଅନ୍ୟାନ୍ୟ ହିନ୍ଦୁ ସଂଗଠନ, ବହୁତ ହିନ୍ଦୁ ସଂଗଠନ ଯେଉଁ ନିରନ୍ତର ଲାଗୁଛନ୍ତି ଯେ ସମ୍ପୂର୍ଣ୍ଣ ସମାଜକୁ ଏଇ ଯେଉଁ ପ୍ରକାର ଘଟଣା ଘଟୁଛି ତାକୁ ସେଥିରୁ ନିବୃତ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ଯେଉଁମାନଙ୍କର ପରାବର୍ତ୍ତନ ହେଲା ସେମାନେ ସ୍ୱଇଚ୍ଛାରେ କହିଲେ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେମାନେ ସ୍ୱଇଚ୍ଛାରେ କହିବା ପରେ ତ ପ୍ରୟାସ ଆମେ କଲୁ, ତାଙ୍କୁ ସବୁ ପ୍ରକାର ସହଯୋଗ କଲୁ, କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେମାନେ ସାଧାରଣ ଗରିବ ଲୋକ, ଖଟିଲେ ଖାଇବେ, କିନ୍ତୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି ସେଇ ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବା ପାଇଁକା ସେମାନେ ସେଦିନ ତାଙ୍କର ମନ କଥା କହିଥିଲେ ଏବଂ ଜବରଦସ୍ତ କରିଥିଲେ ନା ଆମେ ଏଇ ଆଜି ହିଁ ଆମର ଏଇଠି ଭୂମି ପୂଜନ ହଉ, ଆଜିଠାରୁ ଆମେ ଏକ ମନ୍ଦିର ଏଠି ନିର୍ମାଣ କରିବୁ, ହନୁମାନଜୀଙ୍କର ମନ୍ଦିର ନିର୍ମାଣ କରିବୁ। ସେଠି ସମସ୍ତେ ତାଙ୍କର ସେଠି ସାହି ବସ୍ତି ସମସ୍ତେ ଲାଗି ପଡ଼ିଥିଲେ ଏବଂ ସେଠି ଭୂମି ପୂଜନ ମଧ୍ୟ କରାଯାଇଥିଲା। ଆଉ ସବୁଠାରୁ ଉତ୍ସାହର ବିଷୟ ହେଉଛି ଯେ ସମସ୍ତଙ୍କ ମନ ଭିତରେ ଭାବନା ଅଛି, ଆଉ କିଛି କିଛି ଲୋକମାନେ ୟାକୁ ଭ୍ରମିତ କରୁଥିବା ହେତୁ ଏମିତି ଘଟଣା ଘଟୁଛି। ତେଣୁକରି ଆମେ ପ୍ରୟାସ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ସ୍ଥାନୀୟ ଗାଁର କିଛି ଯୁବକ ଭାଇ ବନ୍ଧୁମାନେ ସହଯୋଗ କରିଥିଲେ। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଚନ୍ଦ୍ର ପଣ୍ଡା, ଆମର ବଜରଙ୍ଗ ଦଳର ବିପିନ ବିହାରୀ ପଣ୍ଡା ଆଉ ସମେତ ଅନେକ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବିଶେଷ କରି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀର କାର୍ଯ୍ୟକର୍ତ୍ତାମାନେ ସେଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମସ୍ତଙ୍କର ପ୍ରୟାସ ଥିଲା ଯେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ଆଗାମୀ ଦିନରେ ଆମେମାନେ ପ୍ରୟାସ କରୁଛୁ ଆଉ ଯେତେ ଲୋକମାନେ ଧର୍ମାନ୍ତରିତ ହେଇଛନ୍ତି ସେମାନଙ୍କୁ ସ୍ୱଧର୍ମକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ କରିବୁ।
ହିନ୍ଦୁ ଧର୍ମର ଚିରସ୍ଥାୟୀ ସୁରକ୍ଷା, ବିକାଶ ଓ ବିସ୍ତାର ପାଇଁ ହିନ୍ଦୁ ଧର୍ମଶାସ୍ତ୍ର, ଧର୍ମପୀଠ ଏବଂ ହିନ୍ଦୁ ଧର୍ମଗୁରୁ ଧର୍ମଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବି।
ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବି।
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ
ମୋର ସହାୟ ହୁଅନ୍ତୁ।
ମୋର ସହାୟ ହୁଅନ୍ତୁ। ହାତ ଯୋଡ଼ି ସବୁ ନମସ୍କାର କର।
ପ୍ରଭୁ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ବୋଲନ୍ତୁ। ଜଗନ୍ନାଥ ସେବା କରିବି, ଜଗନ୍ନାଥଙ୍କ ଶରଣାଶ୍ରିତ ହେବି।
ଜଗନ୍ନାଥ।
ହରି ଓମ୍। ହଉ, ଏବେ ଆପଣଙ୍କର କଷ ପଶ ଟିକେ ଏ ଦିଅ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଟିକେ କଷ ବସ।
ସେଇଠି ସମସ୍ତଙ୍କୁ କଷ ଫସ ଲଗେଇ ଦିଅ ମୁଣ୍ଡରେ।
ସେଇଟା ଗୋଟେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିକି ଲଗେଇ ଦିଅ।
ସମସ୍ତେ ମୁଣ୍ଡ ଲଗେଇ ଦିଅନ୍ତୁ।
ମୁଣ୍ଡ ଲଗେଇ ଦିଅ, ଜୟ ଜଗନ୍ନାଥ।
ତାପରେ ସମସ୍ତଙ୍କୁ ଆଶୀର୍ବାଦ କରିବା, ବସିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ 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 ଅପା ଅପା ଅପା, ଟିକେ ଟିକେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା, ସମସ୍ତେ ମୁଣ୍ଡ ନଚେଇ ଜୁହାର ହୁଅନ୍ତୁ।
ଜୁହାର ହୁଅନ୍ତୁ ସମସ୍ତେ ଠାକୁରଙ୍କୁ।